କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପଶିଛି ରାଜନୀତି। ଏହା ସହ ଶତ ଚେଷ୍ଟା ସତ୍ତ୍ୱେ ବଲାଙ୍ଗୀର ପୋଲିସ ପ୍ରଶାସନର କୋଭିଡ ବ୍ୟବସ୍ଥା ଓ କରୋନା ମୁକାବିଲାର ବିଫଳତା ଏବେ ପୁଣି ଥରେ ସର୍ବସମ୍ମୁଖରେ ପଡ଼ିଛି। ଗତକାଲି ବଫର ଜୋନ୍ ବାଡ଼ ଭାଙ୍ଗି ବଲାଙ୍ଗୀର ବିଜୁ ଜନତା ଦଳର କିଛି କର୍ମୀ ସହରର ହାତୀସାଲପଡ଼ାସ୍ଥିତ କଣ୍ଟେନମେଣ୍ଟ ଜୋନ୍ବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ, ଯାହା କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କହିବା ସହ ନଗର କଂଗ୍ରେସ ଲିଖିତ ଭାବେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛି। ଆହୁରି ବିଜୁ ଜନତା ଦଳ କାହା ଅନୁମତିରେ କଣ୍ଟେନମେଣ୍ଟ ଜୋନ୍କୁ ଯାଇ ସାମଗ୍ରୀ ବଣ୍ଟନ କଲେ ଏବଂ ଯେଉଁମାନେ ବଣ୍ଟନ କଲେ ସେମାନେ କାହାର ଅନୁମତିରେ ଏହି ବଣ୍ଟନ କଲେ? ଏହା କୋଭିଡ ଆଇନର ଉଲ୍ଲଂଘନ ନୁହେଁ କି? ଯଦି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କୋଭିଡ ଆଇନ ଉଲ୍ଲଂଘନ ପାଇଁ ସରକାର ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କଲେ, ତେବେ ବଲାଙ୍ଗୀର ବିଜୁ ଜନତା ଦଳ ବିରୁଦ୍ଧରେ ଏପର୍ଯ୍ୟନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନ ନୀରବ କାହିଁକି ବୋଲି ପ୍ରଶ୍ନ ଉଠିଛି।
ଗତକାଲି ବଲାଙ୍ଗୀର ସହରର ଯେନ୍ଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛେ, ଯେନ୍ଠାନୁ ଅଧିକ ସଂକ୍ରମିତ, କୋଭିଡ ସଂକ୍ରମିତ, କରୋନା ସଂକ୍ରମିତଙ୍କ ସଂଖ୍ୟା ବାହାରିଛେ, ସେ ଅଞ୍ଚଳକେ ପ୍ରବେଶ ନିଷେଧ କରାଯାଇଛେ ପ୍ରଶାସନ ତରଫରୁ। କିନ୍ତୁ ଗତକାଲି ବଲାଙ୍ଗୀରରେ ଶାସକ ଦଳ ତରଫରୁ ତାଙ୍କର କିଛି ନେତୃସ୍ଥାନୀୟ ତଥା କର୍ମୀ ସେ ଅଞ୍ଚଳକୁ ଅନଧିକାର ପ୍ରବେଶ କରିକରି କିଛି ଖାଦ୍ୟଦ୍ରବ୍ୟ ବଣ୍ଟନ କରିଛନ୍ ବୋଲିକରି ଯାହା ସୂଚନା ଆମ ପାଖକୁ ହସ୍ତଗତ ହେଲା, ଏଇଟା ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି ବୋଲିକରି ଆମେ ଅନୁଭବ କଲୁ। ଆଉ ପ୍ରଶାସନର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛୁ ଯେ ଯେନ୍ମାନେ କୋଭିଡ ନିୟମକେ ଉଲ୍ଲଂଘନ କରିକରି ସେ ନିଷେଧାଦେଶ ଅଞ୍ଚଳକେ ପ୍ରବେଶ କରିକରି ଅଯଥା ବିଭ୍ରାଟ ସୃଷ୍ଟି କରିଛନ୍ ଶାସକ ଦଳର, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଦାବି ନେଇକରି ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ଆଜି କରୁଛୁ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ଯୋଗୁଁ ଭୁବନେଶ୍ୱରର ସାଂସଦଙ୍କ ବିରୁଦ୍ଧରେ ଶାସକ ଦଳ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏକ କାର୍ଯ୍ୟକ୍ରମରେ ଆମର ପିସିସି ସଭାପତି ଯେତେବେଳେ ଯୋଗଦାନ କରିଥିଲେ, ତାଙ୍କୁ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରା ନାଇଁ ଯିବାର ବୋଲିକରି ତାଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା। ଯଦି ଏସବୁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରାଯାଇ ପାରିଲା, ବଲାଙ୍ଗୀରରେ ସେସବୁରେ ବ୍ୟତିକ୍ରମ କାହିଁକି? ବଲାଙ୍ଗୀରରେ ଶାସକ ଦଳର ଯେନ୍ ନିୟମ ଭଙ୍ଗ କାର୍ଯ୍ୟକ୍ରମ ହେଉଛି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି ନାଇଁ କରାଯିବା, ସେଟା ଆମର ପ୍ରଶ୍ନବାଚୀ ସୃଷ୍ଟି ହେଇଛେ।
ଏପଟେ ବଲାଙ୍ଗୀର ବିଜେପି ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହିତ ବିଜେଡି ସରକାର କରୋନା ମୁକାବିଲାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ବଲାଙ୍ଗୀର ବିଜେଡି ଅଯଥା ରାଜନୀତି କରୁଛି ବୋଲି କହିଛନ୍ତି। ତେବେ ଏହି ଆଇନରେ ବିଜେଡି ସରକାର ଭୁବନେଶ୍ୱର ସାଂସଦଙ୍କ ଉପରେ କେସ୍ କରିଥିବା ସ୍ଥଳେ ଖୋଦ୍ ନିଜ ଦଳୀୟ କର୍ମୀଙ୍କ ଆଇନ ଭଙ୍ଗକୁ କିପରି ଚୁପ୍ ରହିଛି ବୋଲି ପ୍ରଶ୍ନ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ଓ ଯାଞ୍ଚ କରିବା ସହିତ କ୍ୱାରେଣ୍ଟାଇନରେ ପଠାଯିବା ପାଇଁ ଦାବି କରାଯାଇଛି।
କାଲି ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଯାହାକୁ କୁହାଯାଏ, କଣ୍ଟେନମେଣ୍ଟ ଜୋନ୍କୁ କାହାକୁ ମଧ୍ୟ ଏଲାଉ ନୁହେଁ, ତା ସେଇ କ୍ଷେତ୍ରରେ କିପରି ବିଜୁ ଜନତା ଦଳ ଲୋକ ଯାଇକରି ଭିତରକୁ ବାଣ୍ଟିଲେ ସେଟା ତଦନ୍ତର ବିଷୟ ଅଛି। କେମିତି ତାଙ୍କୁ ଏଲାଉ କରାଗଲା? ଏଇ ସମାନ କେସ୍ରେ ଯଦି ଭୁବନେଶ୍ୱରର ସାଂସଦଙ୍କୁ ଯଦି ତାଙ୍କ ନାଁରେ କେସ୍ କରାଯାଇ ପାରିଲା, ତାହେଲେ ସେଇ ସମାନ କୋଭିଡ଼ ନିୟମ ଉଲ୍ଲଂଘନ କରିଥିବା ଯୋଗୁଁ ବିଜୁ ଜନତା ଦଳ ଲୋକଙ୍କ ନାଁରେ କାହିଁକି କେସ୍ କରାଯାଉନି? ସେମାନଙ୍କର ମଧ୍ୟ ଟେଷ୍ଟ ହେବା କଥା। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯିଏ ଯିବ ବିନା ପ୍ରିକସନ୍ ନେଇକରି ସେମାନଙ୍କୁ ଟେଷ୍ଟ ହେବା କଥା। ଯିଏ ଯିଏ ଯାଇଛନ୍ତି, ଆମର ପ୍ରଶାସନକୁ ଅନୁରୋଧ ଅଛି, ସେମାନଙ୍କର ନାଁ କିମ୍ବା ଫଟୋ ତ ବାହାରିଛି, ସେମାନଙ୍କର ଫଟୋ ଦେଖିକିରି ସେମାନଙ୍କୁ ମଧ୍ୟ ତାଙ୍କର କରୋନା ଟେଷ୍ଟ ହେବାର କଥା, କୋଭିଡ଼ ଟେଷ୍ଟ ହେବାର କଥା ତାଙ୍କର ମଧ୍ୟ। ଆଉ ଯେଉଁ ଶାସକ ଦଳ ତରଫରୁ ଯେନ୍ ପ୍ରକାର ନିୟମ ଉଲ୍ଲଂଘନ କରିକରି ଏସବୁ କାର୍ଯ୍ୟ କରାଯାଇଛି, ତାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ।
ଏହି ଘଟଣା ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନର କୋଭିଡ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶାସକ ଦଳର ଖୋଲାଖୋଲି କୋଭିଡ ଉଲ୍ଲଂଘନ ଓ କରୋନାକୁ ନେଇ ରାଜନୀତି ସହିତ ବିରୋଧୀ କଂଗ୍ରେସ ଓ ବିଜେପିର ଗିରଫ ଦାବିରେ ପରିଣତ କ'ଣ ହେବ ଦେଖିବାକୁ ବାକି ରହିଲା। ଆଇନ ଏବେ ବି ତା ବାଟରେ ଯିବ ନା ଦଳୀୟ କର୍ମୀଙ୍କ ପାଇଁ ରାସ୍ତା ବଦଳିଯିବ? ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।